ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅରବିନ୍ଦ ମହାପାତ୍ର ଶାସନ ଚଳିବ ନାହିଁ। ଏ ଅରବିନ୍ଦ ହାୟ ହାୟ, ଏ ଅରବିନ୍ଦ ହାୟ ହାୟ, ଏ ବିଜୟ ମହାପାତ୍ର ହାୟ ହାୟ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ବାବା ପୁଅ ଶାସନ ଚଳିବ ନାହିଁ, ବାବା ପୁଅ ଶାସନ ଚଳିବ ନାହିଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ,
ନବୀନ ପଟ୍ଟନାୟକ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ,
ଧନ୍ୟବାଦ, ଧନ୍ୟବାଦ, ନବୀନ ପଟ୍ଟନାୟକ
ଧନ୍ୟବାଦ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଧନ୍ୟବାଦ।
ନବୀନ ପଟ୍ଟନାୟକ ଧନ୍ୟବାଦ।
ସାର୍, କ'ଣ କହିବେ ଏବେ ଆପଣ ଆଜି ଆସିଥିଲେ ଏଠିକି?
ଆଜି ଆମେ ଆସିଥିଲୁ ପାଟକୁରାକୁ ଦୀର୍ଘ ଦେଢ଼ ବର୍ଷ ହେଲା ଯେଉଁ ଅବହେଳିତ ରହିଛି, ଯେଉଁ ଆମର ନୂଆ ବିଧାୟକ ଅରବିନ୍ଦ ମହାପାତ୍ର ହେଇଥିଲେ, ସିଏ ଆମ ପାଟକୁରା ନିର୍ବାଚନ ମଣ୍ଡଳୀକି ଯେଉଁ ଅବହେଳିତ କରି ରଖିଥିଲେ, ତାର ଆଜି ଅନ୍ତ ଘଟିଛି। ଆମର ନବୀନ ବାବୁ, ଆମ ଦଳର ମୁଖ୍ୟ ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛୁ ଯେ ଦେଢ଼ ବର୍ଷ ପରେ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ସମସ୍ତେ ପାଟକୁରାବାସୀ ନିର୍ଦ୍ୱନ୍ଦ୍ୱରେ ସ୍ୱାଗତ କରୁଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବଢ଼ିଆ ହେଇଛି, ଭଲ ଭଲ ଷ୍ଟେପ୍ ନେଇଛନ୍ତି।
କୁହାଯାଉଛି ଯେ ସେ ବିଶ୍ୱାସଘାତକତା କରିଥିଲେ ବୋଲି, କ'ଣ?
ପୁରା ବିଶ୍ୱାସଘାତକତା କରୁଥିଲେ, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ଆଜି ତାର ଫଳ ସେ ପାଇଛନ୍ତି। ସେ ଦଳରୁ ନିଲମ୍ବିତ ହୋଇଛନ୍ତି। ଫଳ
ପ୍ରମାଣ ଥିଲା ସବୁ?
ପ୍ରମାଣ ଥିଲା ଯେ ପ୍ରକୃତ ବିଜେଡି ଲୋକଙ୍କୁ ସେ ପଚାରୁନଥିଲା। ପ୍ରକୃତ ଦୀର୍ଘ 18 ମାସ ହେଲାଣି ପ୍ରକୃତ ବିଜେଡି ଲୋକ ତା ପାଖରେ କେହି ନାହାନ୍ତି। ଯୋଉ କେଇଟା ମୁଣ୍ଡ ଗଣିତ ଅଛନ୍ତି, ସିଏ 10ଟା ଦଳ ଏକର ଏକର ଯାଉଛନ୍ତି, ସେକରେ ଯାଉଛନ୍ତି, ସେଇମାନଙ୍କୁ ଧରିକି ବୁଲୁଛି। ସେଇମାନଙ୍କ ତାଙ୍କର ଯୋଉ ବାପର ଯୋଉ ସଂଗଠନ ଥିଲା, ସେ ବାପର ସଂଗଠନକୁ ଧରି, ସେଇ ଲୋକମାନଙ୍କୁ ଧରି ସେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଚାଲିଥିଲା, ଆଗକୁ ଚାଲିଥିଲା।
ନବୀନ ବାବୁ କହିଥିଲେ।
ବିଜେଡିର କେହି ନାହାନ୍ତି। ବିଜେଡି, ପ୍ରକୃତ ବିଜେଡି ଦଳ କେହି ଲୋକ ତା ପାଖରେ ନଥିଲେ, ଆଉ ତା ବିଜେଡି ଲୋକଙ୍କୁ ବି ସେ ପଚାରୁ ନଥିଲେ।
ଆଜ୍ଞା, ମୁଁ ନବୀନ ବାବୁଙ୍କର ଜଣେ ଛୋଟ ପରିବାରର ଲୋକ ଆଜ୍ଞା। ଆମ ଦଳଟାକୁ ଭାଙ୍ଗିବାକୁ ବାପ ପୁଅ ଦୁଇ ଜଣ ଚାଲ କରିଥିଲେ, କିନ୍ତୁ ସାର୍ଥକ ହୋଇପାରିଲା ନାହିଁ। ନବୀନ ବାବୁ ତା ଜାଣି ତାଙ୍କୁ ବହିଷ୍କୃତ କଲେ। ଆଉ ମୁଁ ପାଟକୁରା ନିବାସୀ, ଡେରାବିଶ ବ୍ଲକ ଅଞ୍ଚଳର ଜଣେ ବ୍ୟକ୍ତି। ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରୀମନ୍ତ ରାଉତରାୟ, ପୂର୍ବତନ ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ।
ସାର୍, ନବୀନ ନିବାସ ଆସିଥିଲେ ଆଜି?
ଆଜ୍ଞା।
କ'ଣ କଥା?
ଏବେ ଆଜି ଆମେ ନବୀନ ବାବୁଙ୍କ ପାଖକୁ
ନବୀନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ପାଟକୁରାରେ ଯେଉଁ ବିଧାୟକ ଆମର ଜିତିଥିଲେ ବିଜୁ ଜନତା ଦଳରେ ଅରବିନ୍ଦ ବାବୁ, ତାଙ୍କୁ 15 ତାରିଖ ପରେ ଯେଉଁ ନିଲମ୍ବନ କଲେ, ସେଥିପାଇଁ ଆମେ ସେଇ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇ ପଦକ୍ଷେପ ଲାଗି କୃତଜ୍ଞତା ଜଣାଇବାକୁ ଆମ ସଭାପତିଙ୍କ ପାଖକୁ ଆମେ ଆସିଥିଲୁ।
କାହିଁକି, ସେ ତ ବିଧାୟକ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ।
ହଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଧାୟକ ଥିଲେ, କିନ୍ତୁ କଥା ହେଉଛି ଗୋଟେ କଥା ଯେ ପ୍ରକୃତି ଯାହା ଯାହା ସେଇଟା ମଲେ ଯାଏ। ତେଣୁ ବାପାଙ୍କର ଯାହା ପ୍ରକୃତି ଥିଲା, ପୁଅର ସେଇ ପ୍ରକୃତି। ନିର୍ବାଚିତ ହେଲେ ବିଜୁ ଜନତା ଦଳ ଟିକେଟରେ, କିନ୍ତୁ କାର୍ଯ୍ୟ କଲେ ବିଜୁ ଜନତା ଦଳର ସଂଗଠନକୁ କେତେ ଦୂର ଭଙ୍ଗା ଯାଇପାରେ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ।
ବାପାଙ୍କର କ'ଣ ପ୍ରକୃତି ଥିଲା?
ଆଜ୍ଞା?
ବାପାଙ୍କର କ'ଣ ପ୍ରକୃତି ଥିଲା?
ବାପାଙ୍କର ପ୍ରକୃତି ଆପଣମାନେ ଜାଣିଛନ୍ତି। ଯେକୌଣସି ଦଳକୁ ସେ ଯାଇଛନ୍ତି, ସେ ଗୋଟେ ଏଭଳି ପାରଦ, ପାରଦର ଧର୍ମ ହେଲା ସେ ଯେଉଁଠି ରହିବ ସେଠି ଫଟେଇ ଦେବ। ଆଉ ସେ ଗୋଟେ ଏଭଳି ପାରଦ ଯେ କାଚ ପାତ୍ରରେ ରଖିଲେ ତାକୁ ବି ଫଟେଇ ଦେବ। ତେଣୁ ତାର ଆପଣ ଉଦାହରଣ ଦେଖିଛନ୍ତି, ବିଗତ ଦିନ ମାନଙ୍କରେ ଯେକୌଣସି ଦଳକୁ ଯାଇଛନ୍ତି, ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ, ତାପରେ ଓଜିପି ଗଲେ, ସେଠୁ ତଡ଼ା ଖାଇଲେ, ତାପରେ ବିଜେପି ଗଲେ, ସେଠୁ ତଡ଼ା ଖାଇଲେ, ତାପରେ ପୁଣି ପୁଅ ବିଜେଡ଼ିରେ ଥିଲା, ସିଏ ତଡ଼ା ଖାଇଲା। ତେଣୁ ତଡ଼ା ଖାଇବାଟା ତାଙ୍କର ଗୋଟେ ପ୍ରବୃତ୍ତି।
କହିବେ କି ନବୀନଙ୍କର ଲୋକ ଚିହ୍ନିବାରେ ଭୁଲ ହେଇଗଲା ବୋଲି?
ମୁଖ୍ୟମନ୍ତ୍ରୀ ଥିଲେ ତା
ନବୀନ ପଟ୍ଟନାୟକଙ୍କର ଲୋକ ଚିହ୍ନିବାରେ ଭୁଲ କଥା ମୁଁ କହୁନି। ମଣିଷ ମାତ୍ରକେ ତ ଭୁଲ ଅଛି, ସମସ୍ତେ ଭଗବାନ ନୁହନ୍ତି। ଆମେ କାହାକୁ ଭରସା କରିଥାଉ, କିନ୍ତୁ ଯେତେବେଳେ ଯେ ଭରସାରେ ବିଶ୍ୱାସରେ ବିଷ ଦିବ, ତା ପାଇଁ କିଛି ଯାହା କାର୍ଯ୍ୟକ୍ରମ କରିବା, ପଦକ୍ଷେପ ନେବା କଥା ନିଆଯାଏ।
ସେ ଦଳ ପ୍ରତି ବିଶ୍ୱାସଘାତକତା କରିଥିଲେ, କେତେ ଦୂର ସତ?
କିଏ କହିଲେ?
କୁହାଯାଉଛି ଯେ ସେ ଦଳ ପ୍ରତି ବିଶ୍ୱାସଘାତକତା କରିଥିଲେ, କେତେ ଦୂର ସତ?
କିଏ? ଅରବିନ୍ଦ ମହାପାତ୍ର?
ଆପଣ ତ ପ୍ରମାଣ ଆପଣଙ୍କ ଆଗରେ। ଜଣେ ଆପଣ ଏଇ ବିଗତ ଦିନରେ ଯେଉଁ ଆପଣଙ୍କର ହେଇଥିଲା ଦଳର ପ୍ରତିଷ୍ଠା ଦିବସ, ଆପଣ ଦେଖିବେ ସେ ପ୍ରତିଷ୍ଠା ଦିବସରେ ଜଣେ ହେଲେ ଜିଲ୍ଲା ପରିଷଦ ସଭ୍ୟ ଯିଏ ଶଙ୍ଖ ଚିହ୍ନରେ ଜିତିଥିଲେ ସେଠି ଉପସ୍ଥିତ ନଥିଲେ। 5 ଜଣ ଜିଲ୍ଲା ପରିଷଦ ସଭ୍ୟ ଆପଣଙ୍କର ଆମ ନିର୍ବାଚନ ମଣ୍ଡଳର ଯେଉଁମାନେ ଶଙ୍ଖ ଚିହ୍ନ ପାଇଁ ନିର୍ବାଚିତ ହେଇଥିଲେ, ଯେଉଁମାନଙ୍କ ଉପରେ ଦଳର ବିଶ୍ୱାସ ଥିଲା, ଯେଉଁମାନେ ଦଳର ତୃଣମୂଳ ସ୍ତରର ନେତୃତ୍ୱ ନେଉଥିଲେ, ସେମାନେ ସେଠି ନଥିଲେ। ତେଣୁ ଏଇଥିରୁ ଜଣାପଡ଼ୁଛି ସେ କେତେ ଦୂର ଦଳ ପାଇଁ କାମ କରୁଥିଲେ, ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ନାହିଁ। ସେ କଥା ଆପଣମାନେ ସେ କଥାକୁ ଯେତେବେଳେ ଆପଣ ତର୍ଜମା କରିବେ ଜାଣିପାରିବେ।
ଆଗରୁ କୁହାଯାଉଥିଲା ବିଜୟ ମହାପାତ୍ର ହେଉଛନ୍ତି ଗୋଟେ ଚାଣକ୍ୟ, ରାଜନୀତିର ଚାଣକ୍ୟ ବୋଲି କୁହାଯାଏ।
ଆଜ୍ଞା ନାଇଁ, ରାଜନୀତିର ମୁଁ ଯେତିକି ବୁଝିଛି, ରାଜନୀତିର ଚାଣକ୍ୟ କିଏ କ'ଣ କହୁଛି ମୁଁ ସେ କଥା ଆଉ ଜାଣିନାହିଁ, କିନ୍ତୁ ଏକଥା କହିବି କୁବୁଦ୍ଧିରେ ଚାଣକ୍ୟ ନିଶ୍ଚିତ।
ଆଉ କଣ ସେ ଦଳକୁ ଫେରିବାର ସମ୍ଭାବନା ରହୁଛି କି ଏମଏଲଏଙ୍କର?
ମୋତେ କାହିଁ ଲାଗୁନି ଯେ ସେ ଯେଉଁ ରାସ୍ତା ସେ ବନ୍ଦ ହେଇଯାଇଛି।